ଦେବୀ ଦୁର୍ଗେ। ପାତୁ ମାं ଦେବୀ ଦୁର୍ଗେ।
ମହାମନ୍ତ୍ରୀ।
ମହାରାଜ।
ମୁରାସୁର ଅଟେ ମୁହିଁ ଏ ବିଶ୍ୱ ବ୍ରହ୍ମାଣ୍ଡ ସରକାର।
ଅଛି ଅନେକ ରାଜନ। ନୃତ୍ୟ ପଣା ଖୋଜାଉଛି 33 କୋଟି ଦେବତା ମଣ୍ଡଳୀ। ପ୍ରାପ୍ତ କରିଛି ମଦନାବତୀକୁ ଏ ଧରା ଧାମରେ। ରୂପ ଲାବଣ୍ୟରେ ଜଳୁଛି ତା ଅଳିଭା ଅନଳ। ଚୁବିତ ରକ୍ତିମ ଅଧର ସାର୍ଥକ କରୁଛି ପରୁଷ ମୋହର। ବରୁଣ ରାଜା କନ୍ୟା ଲକ୍ଷ୍ମୀ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ ପ୍ରାପ୍ତ କରିବି ନିଶ୍ଚୟ ଲକ୍ଷ୍ମୀ ନାରୀ, ଲକ୍ଷ୍ମୀ ନାରୀ। ମଦନାବତୀ ଏବଂ ଲକ୍ଷ୍ମୀ ଉଭୟ ରହିବେ ମୋର କର୍ଣ୍ଣାଟ ପ୍ରଦେଶେ। ଏ ବିଶ୍ୱ ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଶକ୍ତିମୟୀ ରାଜା ବୀର ମୁରାସୁର। ଏ ତ୍ରିଭୁବନ ମଧ୍ୟେ ନାହିଁ କେହି ସୌନ୍ଦର୍ଯ୍ୟ ପଣ ଜିଣିବାକୁ ଏ ମୁରା ରାକ୍ଷସେ। ପିତା ମୋର ବେଦବର ବ୍ରହ୍ମା, ମାତା ମୋ ଉର୍ବଶୀ। ବ୍ରହ୍ମଚର୍ଯ୍ୟ ଠାରୁ ଆରମ୍ଭ କରି ରାକ୍ଷସ ପର୍ଯ୍ୟନ୍ତ ସମସ୍ତ ଗୁଣ ରହିଛି ମାନସ ପଟରେ। କେବଳ ମୁଁ ହିଁ ସୃଷ୍ଟି, ମୁଁ ହିଁ ସ୍ରଷ୍ଟା, ମୁଁ ହିଁ ସଂହାର। ଜାଣ ମହାମନ୍ତ୍ରୀ।
ମହାରାଜ।
33 କୋଟି ଦେବତା ମଣ୍ଡଳୀ ଏକଜୁଟ ହୋଇ ବିରୁଦ୍ଧାଚରଣ କରୁଛନ୍ତି ମୁରାସୁର ବିରୁଦ୍ଧରେ। ହେଲେ ନା, ମୁରାସୁର ବେଦବର ବ୍ରହ୍ମା ପିତା ମୋହର, ମାତା ଉର୍ବଶୀ, କର୍ଣ୍ଣାଟ ନରେଶ ମୁହି ଏ ଧରା ଧାମ, ଏ ଧରା ଧାମ, ଏ ଧରା ଧାମ। ଆସୁ ଶତ ଝଡ଼ ଝଞ୍ଜା, ପ୍ରଳୟ ତୁଫାନ, ତୁଫାନ, ତୁଫାନ। ସାଗରରେ ଭାସି ଉଠୁ ବିଶ୍ୱବ୍ୟାପୀ ସହସ୍ର ତରଙ୍ଗ, ତରଙ୍ଗ। ଅନିଚ୍ଛା ସତ୍ତ୍ୱେ ମାର୍ତ୍ତଣ୍ଡ ହୋଇଯାଉ ପଶ୍ଚିମ ଦିଗରେ। ଅବା ଶୈଳ ଶିଖେ ପଦ୍ମ ହେଉ ପ୍ରସ୍ଫୁଟିତ। ଘନ ଅନ୍ଧକାରେ ଶଶୀ ଦେଉ ଦେଖା। ତଥାପି ଏ ଧରା ଧାମରେ ଏକାକୀ ରାଜୁତି କରିବ ଏ ମୁରା ରାକ୍ଷସ।
ଭଗବତେ ବାସୁଦେବାୟ।
ଯିଏ ନାରାୟଣ ଉପସ୍ଥିତ ଏଠି, ପିନ୍ଧିବେ ତାଙ୍କୁ ସର୍ପ।
ସ୍ତବ୍ଧ ହୁଅ ରାଜନ୍ୟ ମଣ୍ଡଳୀ। ଶରୀରେ ନାହିଁ ଶକ୍ତି ଓ ସାମର୍ଥ୍ୟ, ଆସିଅଛ ବିନ୍ଧିବାକୁ ରାକ୍ଷ। ଲଜ୍ଜା ନାହିଁ ରାଜା, ମାତା ବୋଲି ସମ୍ବୋଧନ କରୁଛୁ ଅପରୂପ ସୁନ୍ଦରୀକୁ। ନାହିଁ କି ତୋର ରୂପ ଯୌବନ, ନାହିଁ କି ପୁରୁଷତ୍ୱ ତୋର। ସତଧି କିଏ ସେ ବିଷ୍ଣୁ? ଏ ବିଶ୍ୱ ବ୍ରହ୍ମାଣ୍ଡେ କେବଳ ଏକମାତ୍ର ସର୍ବଶ୍ରେଷ୍ଠ ସ୍ୱୟଂ ନିଜେ ଭଗବାନ। ଏ ବୁଢ଼ା ରାକ୍ଷସ।
ରେ ମୁରାସୁର, ତୋର ଜନ୍ମ କେବଳ ପାପରୁ ହିଁ ସୃଷ୍ଟି ହେଇଛି। ତୋର ମୃତ୍ୟୁ ଲକ୍ଷ୍ମୀଙ୍କ ସାମ୍ନାରେ ପାପରୁ ହିଁ ହେବ। ବୃଥା ଆସ୍ଫାଳନ କର ନାହିଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଏଠି ଚଳିବନି ଧର୍ମିକ ରବି ଶକ୍ତି। ବସିଯା, ନଚେତ୍ ଏଇ କ୍ଷଣି ଶିରଚ୍ଛେଦନ କରିବି ମୁଁ ରାଜଦରବାରେ।
ଈଶ୍ୱର, ହେ ଜଗତେଶ୍ୱର, ହେ ପ୍ରଭୁ ବିଷ୍ଣୁ, ବିଚାର କରିବ ତୁମେ ମୁରାସୁରର ପାପ ପୁଣ୍ୟର ବିଚାର। ବସିଲେ ମୁଁ ଏହି ରାଜସଭାରେ ଦେଖିବାକୁ ପାପ ଏହାର।
ବସିଯା ନପୁଂସକ, ଲଜ୍ଜା ନାହିଁ ମୁଖେ, ଉପସ୍ଥିତ ହୋଇ ସ୍ୱୟଂବର ସଭାକୁ। ଯାହା ପାଇଁ ହୋଇଛି ସ୍ୱୟଂବର, ତାକୁ କହୁଛି ମାତା ଜଗଜ୍ଜନନୀ ଲକ୍ଷ୍ମୀ। ଶତଧିକ୍ ଶତଧିକ୍ ମୂର୍ଖ। ଏଇ ଦେ, ଏଇ କ୍ଷଣି ବିନ୍ଧି ଦେବି ଲାଖ। ଅପରୂପ ସୁନ୍ଦରୀ ଲକ୍ଷ୍ମୀ ହେବ ମୋର ପାଟରାଣୀ। ଏ କି ଆଶ୍ଚର୍ଯ୍ୟ, ଏ କି ଆଶ୍ଚର୍ଯ୍ୟ! ଲାଖ ବିନ୍ଧି ମଦନାବତୀକୁ କରିଲି ବିବାହ, ହେଲେ ସ୍ୱୟଂବର ସଭା ମଧ୍ୟେ ବିନ୍ଧି ନ ପାରିଲି ଲାଖ। ନା, ବେଦବର ବ୍ରହ୍ମା କହିଥିଲେ ମୋତେ, ବିଷ୍ଣୁ ସହିତ କେବେ କରିବୁ ନାହିଁ ଦ୍ରୋହୀ। ହେଲେ ଆଜି ଠିକ ଜାଣିପାରୁଛି ମୁରା ରାକ୍ଷସ ଯାହା କହୁଛି ରାଜା, ନିଶ୍ଚୟ ଛଳନା କରିଛି ବିଷ୍ଣୁ। ଆଉ ତ୍ରାହି ନାହିଁ ବିଷ୍ଣୁ। ଏ ବୁଢ଼ା ରାକ୍ଷସ ହସ୍ତରେ ନିଶ୍ଚୟ ହୋଇବୁ ନିହତ, ନିହତ, ନିହତ।
ମରଣ କଳେ ଜାଣେ। ହେ ଈଶ୍ୱର, ଏ ଜଗତକୁ ତମେ ହିଁ ସୃଷ୍ଟି କରିଛ। ହେ ପରମେଶ୍ୱର, ଏ ଜଗତର ପୁଷ୍ପ, ନଦୀ, ହ୍ରଦ, ମଣିଷ, ପଶୁପକ୍ଷୀ ତମେ ହିଁ ସୃଷ୍ଟି କରିଛ। ଶୁକ୍ଳାମ୍ବରଧରଂ ବିଷ୍ଣୁಂ ଶାନ୍ତାକାରಂ ଚତୁର୍ଭୁଜಂ। ତମେ ହିଁ ଜଗତର ଠାକୁର, ତମେ ହିଁ କାର୍ଯ୍ୟ, ତମେ ହିଁ କରତା। ଏ ମୁରାସୁର ଛାଡ଼େ କିମ୍ବା ତାହାର ବାରତା। ଏ ରାଜା, ଆପଣଙ୍କର ଆଦେଶରେ କଲି ମୋର ବ୍ୟକ୍ତିଗତ ବ୍ୟାଖ୍ୟାପନ। ମା ଲକ୍ଷ୍ମୀ ଏ ରାଜାକୁ କର ଆଶୀର୍ବାଦ।
ମହାମନ୍ତ୍ରୀ।
ମହାରାଜ।
ଏ କି ଆଶ୍ଚର୍ଯ୍ୟ ମହାମନ୍ତ୍ରୀ, ଏ କି ଆଶ୍ଚର୍ଯ୍ୟ!
ମହାରାଜ।
ଭାବିଥିଲି ମନେ, ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ କରିବି ମୁଁ ସ୍ୱୟଂବର ସଭା। ସବୁ ହୋଇଲା ବିଫଳ ମହାମନ୍ତ୍ରୀ। ଆଉ ଧୈର୍ଯ୍ୟ ଧରି ପାରୁନାହିଁ ଏହି ବରୁଣ ଦେବ। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ଏସବୁ ତୁମେ କଣ କରି ଯାଉଅଛ ପ୍ରଭୁ? ଏସବୁ ତୁମେ କଣ କରି ଯାଉଅଛ? ସତେ କଣ ପ୍ରଭୁ ଛଳନା କରୁଅଛ ତୁମରି ଭକ୍ତର ସହିତ? ମହାମନ୍ତ୍ରୀ।
ମହାରାଜ।
ଆଉ ଧୈର୍ଯ୍ୟ ଧରି ପାରୁନାହିଁ ଏହି ବରୁଣ ଦେବତା।
ଧୈର୍ଯ୍ୟ କରିବାକୁ ହେବ ମହାରାଜ।
ଭାବିଥିଲି ମନେ ସ୍ୱୟଂବର ସଭାରେ ବିନ୍ଧି ଦେଇ ଲାଖ ପ୍ରାପ୍ତ କରିବ ମୋର କନ୍ୟା ଲକ୍ଷ୍ମୀଙ୍କୁ ଏହି ସିନ୍ଧୁ ପ୍ରଦେଶରେ। କଣ ଅଘଟଣ ଘଟି ଯାଉଅଛି, କିଛି ବୁଝିପାରୁନାହିଁ ଏହି ବରୁଣ ଦେବତା। ହେ ପ୍ରଭୁ ଭଗବାନ, ହେ ପ୍ରଭୁ ଦୀନବନ୍ଧୁ, କାହିଁକି ଏ ଭକ୍ତର ସହିତ କରୁଛ ଛଳନା ପ୍ରଭୁ, କରୁଛ ଛଳନା? ଏତେ ଦୁଃଖ ଦେଉଅଛ ଏହି ବରୁଣ ଦେବତାଙ୍କୁ ଏହି ସିନ୍ଧୁ ପ୍ରଦେଶରେ। ମହାମନ୍ତ୍ରୀ।
ମହାରାଜ।
ସତେ କଣ ମହାମନ୍ତ୍ରୀ, ବୀରଶୂନ୍ୟ ହୋଇଛନ୍ତି ଏ ମହିମଣ୍ଡଳେ?
ନା ମହାରାଜ।
ସତେ କଣ ମହାମନ୍ତ୍ରୀ, ମୋର କନ୍ୟା ଲକ୍ଷ୍ମୀ ବିବାହ ନ ହୋଇ ଚିରଦିନ ପାଇଁ ରହିଯିବ ମୋହରି ପାଖରେ?
ନା ମହାରାଜ, ବୀରଶୂନ୍ୟ ହୋଇନାହିଁ ଏ ମହିମଣ୍ଡଳେ। ନିଶ୍ଚିତ ରୂପେ ସେଇ ଗୋଳକ ବିହାରୀ ପ୍ରଭୁଙ୍କ ଆପଣଙ୍କ ଡାକ ଶୁଣିବେ ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହେ ଜଳାଧିପତି।
ପ୍ରଭୁ।
କି ନିମନ୍ତେ ସ୍ମରଣ କଲେ ଆଜି ହୃଦୟ ମଧ୍ୟରେ?
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, କି କହିପାରିବି ପ୍ରଭୁ ଦୁଃଖର କାହାଣୀ। ଆଜକୁ ଦୀର୍ଘ ଦିନ ହେଲା ମୋର କନ୍ୟା ଲକ୍ଷ୍ମୀ ରହିଅଛି ମୋହରି ପାଖରେ। ହେଲେ ପ୍ରଭୁ, ଏପର୍ଯ୍ୟନ୍ତ ତାହାର ବାହାଘର ପ୍ରସ୍ତାବ ହେଉନଥିଲା ପ୍ରଭୁ। ଦେବର୍ଷି ନାରଦଙ୍କ ପରାମର୍ଶ କ୍ରମେ କଲେ ଏହି ସ୍ୱୟଂବର ସଭା। ଏହି ସ୍ୱୟଂବର ସଭାରେ ଉପସ୍ଥିତ ହେଲେ ସମଗ୍ର ରାଜନ୍ୟ ମଣ୍ଡଳୀ। ଆଉ ତାପରେ ଗୋଟି ଗୋଟି ହୋଇ ପ୍ରକାଶ କଲେ ଶକ୍ତି ଓ ସାମର୍ଥ୍ୟ ମୋହରି ସମ୍ମୁଖ ଭାଗରେ। କେହି ବିନ୍ଧି ନ ପାରିଲେ ରଥ। ଏ କି ଆଶ୍ଚର୍ଯ୍ୟ ଏ କି ଆଶ୍ଚର୍ଯ୍ୟ ପ୍ରଭୁ, ଏ କି ଆଶ୍ଚର୍ଯ୍ୟ!
ଚିନ୍ତା ତେଜ ମନୁ ଏ ବରୁଣ ରାୟ ମକର ଭାଲେ ମନେ ରହିଅଛି ଯେ ତୁମ୍ଭରି ବଖାଣ ବରତରେ। ମନ ବାଞ୍ଛା ତବ କରିବି ପୂରଣ, ଚିନ୍ତା ତେଜ ତବ ମନୁ କେଉଁ ସର୍ତ୍ତ ବା ରଖିଛ ରାଜନ କହ ମତେ। ହେ ରତ୍ନାକର।
ପ୍ରଭୁ।
କିବା ସର୍ତ୍ତ ରଖିଅଛ ତୁମ୍ଭେ, ପ୍ରକାଶ କର ମୋହରି ସମ୍ମୁଖେ।
ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ଅଛି କେ ଜଣେ ପୁରୁଷ ବିନ୍ଧି ଦେଇ ଲାଖ ପ୍ରାପ୍ତ କରିବ ମୋର କନ୍ୟା ଲକ୍ଷ୍ମୀକୁ ଏ ମହିମଣ୍ଡଳେ? ହେ ପ୍ରଭୁ, ତାହେଲେ ଶୁଣ ପ୍ରଭୁ, ଗୋଟି ଗୋଟି କରି ପ୍ରକାଶ କରିବି ତୁମରି ସମ୍ମୁଖ ଭାଗରେ। ହେ ପ୍ରଭୁ ଗୋଳକ ବିହାରୀ ବିଷ୍ଣୁ, ଏହି ସ୍ୱୟଂବର ସଭା ପାଇଁ ଏହି ବରୁଣ ଦେବତା ରଖିଅଛି ଏକ ସର୍ତ୍ତ। ସେ ସର୍ତ୍ତ ହେଉଛି ପ୍ରଭୁ, ଦ୍ୱାଦଶ ତଳ ସୁବର୍ଣ୍ଣର ସ୍ତମ୍ଭ ରହିଛି ଏହି ଦରବାର ମଧ୍ୟରେ। ଆଉ ତାପରେ ରହିଛି ଏକ ଚକ୍ର। ଚକ୍ର ଉପରେ ରହିଅଛି ଏକ ମୃଗ। ମୃଗର ବାମ ପାଦକୁ ଶସ୍ତ କରି ସର। ତାପରେ।
ବାମ ଆଖି ପରେ ତାପରେ ନିଶ୍ଚୟ ବିବାହ ଦେବି ତାର ସହିତ ମୋର କନ୍ୟା ଲକ୍ଷ୍ମୀଙ୍କୁ। ଏ ହେଉଛି ମୋର ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ଧନ୍ୟ ଧନ୍ୟ ବରୁଣ ରାୟ।
ବିଧିର ବିଧାନ କେ କରିବ, ଏଇ ତ ମାୟା ସଂସାର। ବିଧିର ବିଧାନ କେ କରିବ, ଏଇ ତ ମାୟା ସଂସାର। କେ ପାରିବ ଲକ୍ଷ୍ମୀ, ପାରିବ ଲକ୍ଷ୍ମୀ, କେ ପାରିବ ଲକ୍ଷ୍ମୀ, ପାରିବ ଲକ୍ଷ୍ମୀ, ଏଇ ତ ଦୈବ ବିଚାର, ଏଇ ତ ଦୈବ ବିଚାର।
ଆସ ଆସ ଲକ୍ଷ୍ମୀ, ବିଳମ୍ବ ହେଉଛି ଆମ୍ଭେ। ଗରୁଡ଼ ପୃଷ୍ଠରେ ଆରୋହଣ କରି ଚଳିଯିବା ବୈକୁଣ୍ଠ।
ପ୍ରଭୁ, ପ୍ରଭୁ।
କୁହ କୁହ ପ୍ରିୟ।
ମୋର କିଛି ମାଗିବାର ଅଛି ପ୍ରଭୁ।
ଇଏ କି କୁହ ଲକ୍ଷ୍ମୀ, ଯାହା ଇଚ୍ଛା ଅଛି ତାହା କରନ୍ତୁ ପ୍ରକାଶ।
ନାଇଁ ପ୍ରଭୁ, ପ୍ରଥମେ ତୁମକୁ ସତ୍ୟ କରିବା ପାଇଁ ପଡ଼ିବ ମୋର ନିକଟରେ, ତାପରେ ଯାଇ କହିବି।
ତେବେ ଠିକ ଅଛି କମଳ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରୁଅଛି ମୁହିଁ। ଯାହା ଇଚ୍ଛା ଅଛି ମାଗ, ଆକୁଣ୍ଠିତ ଚିତ୍ତେ ତାହା କରିବି ପ୍ରଦାନ।
ହେ ଦୀନବନ୍ଧୁ, ହେ ମାଧବ, ହେ ପ୍ରଭୁ, କୀଟଠାରୁ ବ୍ରହ୍ମ ପର୍ଯ୍ୟନ୍ତେ ପଡ଼ି ଚରାଇ ଯିବି ଏ ସାରା ଜଗତେ, ଏଇ ବର ମାଗୁଅଛି ପ୍ରଭୁ, ଦିଅନ୍ତୁ ପ୍ରଭୁ।
ତଥାସ୍ତୁ। ଧନ୍ୟ ଧନ୍ୟ ତୁମ୍ଭେ ଲକ୍ଷ୍ମୀ। କୀଟରୁ ବ୍ରହ୍ମ ପର୍ଯ୍ୟନ୍ତେ ପଡ଼ି ଚରିଯିବା ପାଇଁ କରିଛ ମାନସ। ଦେଉଅଛି ଅଭୟ ବର, ସଦା ତବ କାର୍ଯ୍ୟ ହୋଇବ ସଫଳ।
ମହାରାଜ ଦେଖନ୍ତୁ, ମୋର ଦୁଃଖ ବୁଝବେ କି ନାଇଁ ବୁଝବେ? ହେଇପାରବ କି?